ଚିଙ୍ଗୁଡ଼ି ଝୋଳର ମଜା ନେଉଛନ୍ତି ଶିକ୍ଷକ। ଚିଙ୍ଗୁଡ଼ି କାହିଁ, ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ। ଏ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ବ୍ଲକ କରଞ୍ଜମାଳ ସରସ୍ୱତୀ ନୋଡାଲ ବିଦ୍ୟାଳୟର। ଏଠି ଶିକ୍ଷକ ଖାଉଛନ୍ତି ଚିଙ୍ଗୁଡ଼ି ଝୋଳ, ଆଉ ଛାତ୍ରମାନେ ଖାଇଲେ ସୋୟାବିନ୍ ବଡ଼ି ଝୋଳ। ଏକଥା ଆମେ ଆଜ୍ଞା କହୁନୁ, ଯାହା ଏହି ଭିଡିଓ ବୟାନ କରୁଛି। ଟିକେ ଭଲ କରି ଦେଖିନିଅନ୍ତୁ ଏ ଭିଡିଓକୁ, କିଭଳି ଶିକ୍ଷକମାନେ ଚିଙ୍ଗୁଡ଼ି ଝୋଳର ମଜା ନେଉଛନ୍ତି।
କିଛି ଅଛି କି? ଆଉ ସାର୍, ଆପଣମାନଙ୍କର ମିଲ୍ କ'ଣ ଏଇଠି ପଡ଼ୁଛି? ଆପଣଙ୍କ ମିଲ୍ ଏଇଠି ପଡ଼ୁଛି? ଆଉ ଆପଣ କାହିଁ ଖାଉଛନ୍ତି? କେଉଁଠି ଆସୁଛି? ବାହାର ଖାଇବା ଖାଉନାହାନ୍ତି ଏଠି ହୋଟେଲ ମାନେ ସ୍କୁଲ କ'ଣ ପାଇଁ ଖାଉଛନ୍ତି? କେଉଁ ସାର୍? ହଁ, ସେ ସାର୍ ଡାକନ୍ତୁ, ଏଠି ଭିତରୁ ଡାକନ୍ତୁ ସାର୍, ଭିତରୁ ଡାକନ୍ତୁ। ସାର୍, ଆପଣ ଏଠି କ'ଣ ପାଇଁ ଖାଉଛନ୍ତି? ନାଇଁ, ଆପଣ ସ୍କୁଲର ଖାଇବା ପାଇଁ ଆପଣଙ୍କର ଅନୁମତି ଅଛି କି ସାର୍? ଆପଣଙ୍କର ସ୍କୁଲର ଖାଇବା ପାଇଁ ଅନୁମତି ଅଛି କି? ଦିଦି, ଦିଦି।
ଆମେ ସିନା ଖାଇନେ ଆପଣ ପିଲା ପାଠ ପଢ଼ିବେ। ପିଲାଙ୍କ ଖାଦ୍ୟକୁ ଆମେ ଖାଉଛୁ। ପିଲା ଖାଇକି ଯାହା ପଢୁଛି ସେଇ ଭାତ ତରକାରୀ।
ନାଇଁ, ଆପଣଙ୍କର ସ୍କୁଲର ଖାଇବା ପାଇଁ ଅନୁମତି ଅଛି କି?
ନାଇଁ।
ନାଇଁ ତ?
ପ୍ରତ୍ୟେକ ସ୍କୁଲ ଯାଆନ୍ତୁ ଦେଖିବେ।
ହଁ, ଠିକ ଅଛି। ଏଇଟା ଖାଇବା କ'ଣ ହେଇଛି ଆମର?
ଖାଇସାରିଲା ପରେ ଯୋଉ
ଏଇଟା ଖାଇବା କ'ଣ? ଚିଙ୍ଗିଡ଼ି ମାଛ ଝୋଳ ଅଛି, ପିଲାମାନେ ଖାଇଛନ୍ତି?
ଆସନ୍ତି ବୋଲି ତାଙ୍କୁ ଚେୟାରମ୍ୟାନ ଆଣିକି ଦେଇଗଲା।
ଏଇଟା ଚିଙ୍ଗିଡ଼ି ମାଛ ଝୋଳ ପିଲାମାନେ ଆଜି ଖାଇଛନ୍ତି ଆଜ୍ଞା?
ଚେୟାରମ୍ୟାନ ଦେଇଗଲା।
ନା, ମିସ୍ତ୍ରୀ କାମ କରୁଛନ୍ତି, ମିସ୍ତ୍ରୀ ତାଙ୍କ ଘରେ ଖାଇବେ। ଆପଣମାନେ ଚିଙ୍ଗିଡ଼ି ମାଛ ଝୋଳ ଯୋଉ ହେଇଛି, ପିଲାମାନେ ଚିଙ୍ଗିଡ଼ି ମାଛ ଝୋଳ ଖାଇଛନ୍ତି କି? ଦିଦି, ପିଲାମାନେ ଚିଙ୍ଗିଡ଼ି ମାଛ ଝୋଳ ଖାଇଛନ୍ତି କି?
ଚିଙ୍ଗୁଡ଼ି ମେନୁ ନାହିଁ।
ତାହେଲେ ଆପଣମାନେ ଚିଙ୍ଗିଡ଼ି ମାଛ ଝୋଳ ସ୍କୁଲର କ'ଣ ପାଇଁ? ସାରେ, ଆପଣ କୁହନ୍ତୁ, କ'ଣ କହୁଛନ୍ତି? ଯୋଉ ଚିଙ୍ଗୁଡ଼ି ମାଛ ଝୋଳ ହେଇଛି, ପିଲାମାନେ ଚିଙ୍ଗୁଡ଼ି ଝୋଳ ଖାଉଛନ୍ତି କି? ମୁଁ ବସିବାକୁ ଆସିନି ସାର୍।
ଆଉ ଛାତ୍ରମାନେ ଅନେଇ ବସିଛନ୍ତି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।